ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି କଂଗ୍ରେସ ପକ୍ଷରୁ ପୂର୍ବତନ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ନେତୃତ୍ୱରେ ଅଞ୍ଚଳ ଚାଷୀମାନଙ୍କୁ ନେଇ ଟିଟିଲାଗଡ଼ ଉପଜିଲ୍ଲାପାଳ ଅଫିସ ଘେରାଉ କରାଯାଇଥିଲା। ମା ଘଣ୍ଟାଶୁଣୀ ମନ୍ଦିରଠାରୁ ହଜାର ହଜାର ଚାଷୀଙ୍କ ସହ ପୂର୍ବତନ ବିଧାୟକ ଶୋଭାଯାତ୍ରାରେ ନଗର ପରିକ୍ରମା କରି ସଭାସ୍ଥଳକୁ ପହଞ୍ଚି ସରକାରଙ୍କ ବିରୁଦ୍ଧରେ ଗର୍ଜନ କରିଥିଲେ।
ମୁଖ୍ୟ ଦାବି ଥିଲା ଗୋଟେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତିନିଟା ବ୍ଲକ, ତୁରେକେଲାର 19ଟା ପଞ୍ଚାୟତ, ବଗୁଡ଼ାର 26ଟା ଆରୁ ମୁରିବାରର 22ଟା, ମୋଟ 67ଟା ପଞ୍ଚାୟତର ଏବଂ କଣ୍ଟାବାଞ୍ଜି ଏନ୍ଏସିର 16 ୱାର୍ଡକୁ ସରକାର, ଓଡ଼ିଶା ସରକାର ଓଡ଼ିଶା ରିଲିଫ କୋଡର ଧାରା 29 ଅନୁଯାୟୀ I estimation ହିସାବରୁ, ଆଖି ଦେଖିଆ ହିସାବରୁ ମରୁଡ଼ି ଘୋଷଣା କରନ୍ତୁ। 2 ନମ୍ବର ହେଲା ଟିଟଲାଗଡ଼କୁ ଜିଲ୍ଲା କରାଯାଉ, ଯେନ୍ଟାକି ଆମର ମାନଙ୍କର 15-18 ବର୍ଷର ଦାବି ଅଛେ ଏବଂ 15-18 ବର୍ଷର ଆମର ଦାବି ଅଛେ କଣ୍ଟାବାଞ୍ଜିକୁ ସବ୍ ଡିଭିଜନ କରାଯାଉ। କଣ୍ଟାବାଞ୍ଜି ଅଞ୍ଚଳକୁ, ନିର୍ବାଚନ ମଣ୍ଡଳୀକୁ ସମ୍ପୂର୍ଣ୍ଣ 100 ଭାଗ ମରୁଡ଼ି କରାଯାଉ ଏବଂ ଟିଟଲାଗଡ଼କୁ ଜିଲ୍ଲା ଏବଂ କଣ୍ଟାବାଞ୍ଜିକୁ ସବ୍ ଡିଭିଜନ କରାଯାଉ। ତା ସାଙ୍ଗେ ସାଙ୍ଗେ ଯେତେ ଚାଷୀ ଅଛନ୍ ସେମାନଙ୍କୁ ପ୍ରତି ଏକର ରାଜ୍ୟ ସରକାର 20,000 ଏବଂ କେନ୍ଦ୍ର ସରକାର 20,000, 40,000 ଇନପୁଟ ସବସିଡି ବା ପ୍ୟାକେଜ ପଇସା ଦିଆଯାଉ। ସବୁ ଚାଷୀଙ୍କ ଋଣ ମାଫ କରାଯାଉ ଏବଂ ଚାଷୀ ଭିତ୍ତିକ ଋଣ ଦିଆଯାଉ। ତିନିରେ ହଉଛେ ଲୋକମାନେ 25 କେଜି ଚାଉଳ ପାଉଥିଲେ, କିନ୍ତୁ ଏବେ କେବିକେ ଜିଲ୍ଲା 8ଟା ଜିଲ୍ଲାର 80 ବ୍ଲକରେ ଅଧା ଲୋକ ବି ଚାଉଳ ନାଇଁ ପାଇବାର। ସେଥିଲାଗି କ୍ରମାଗତ ଭାବରେ 4 ବର୍ଷ ହେଲା ମରୁଡ଼ି ହେଉଛେ, ସମସ୍ତଙ୍କୁ ରାସନ କାର୍ଡ ଯୋଗାଇ ଦିଆଯାଉ। ଆଉ ଗୋଟେ ରହିଲା ଇନ୍ସୁରାନ୍ସ ପଇସା ଯେନ୍ ବ୍ୟାଙ୍କରେ ପାଇଥିଲେ ପାଇଛନ୍, କିନ୍ତୁ ଯେନ୍ ମାନେ ଆଉଟସାଇଡରେ ସିଏସସି କମ୍ୟୁନିଟି ସେଣ୍ଟର ଗୁଡ଼ାକରେ କରିଛନ୍ ବୁଥରେ, ସେମାନେ ଆଜି ପର୍ଯ୍ୟନ୍ତ ପଇସା ନେଇ ପାଇବାର, ତାଙ୍କର ପଇସା ଦିଆଯାଉ। ଆମର ଦାବି ଇଟା ନ ଅଛେ, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର 67 ପଞ୍ଚାୟତ 16ଟା ୱାର୍ଡକୁ ମରୁଡ଼ି ଘୋଷଣା କରାଯାଉ, ଟିଟଲାଗଡ଼କୁ ଜିଲ୍ଲା କରାଯାଉ, କଣ୍ଟାବାଞ୍ଜିକୁ ସବ୍ ଡିଭିଜନ କରାଯାଉ, ଚାଷୀମାନଙ୍କ ଋଣ ମାଫ ହଉ, 40,000 ଇନପୁଟ ସବସିଡି ମିଲୁ ଏବଂ ସମସ୍ତଙ୍କୁ ଚାଉଳ କାର୍ଡ ମିଲୁ ଏବଂ ଅନଲାଇନ ଯେନ୍ମାନେ ସିଏସସିରେ କରିଛନ୍ ଇନ୍ସୁରାନ୍ସ ପଇସା ଦିଆଯାଉ। ଧନ୍ୟବାଦ।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ ଅଣଦେଖା କରାଯାଉଥିବା ସହ କ୍ରମାଗତ ଭାବେ 4 ବର୍ଷ ହେଲା ମରୁଡ଼ି ହୋଇ ଆସୁଥିବା ବେଳେ ଠିକ୍ ସମୟରେ ଚାଷୀମାନେ ଇନ୍ସୁରାନ୍ସ ଟଙ୍କା ଓ ପ୍ୟାକେଜ ଟଙ୍କା ଶୀଘ୍ର ପ୍ରଦାନ କରିବା ସହ 67 ଗ୍ରାମ ପଞ୍ଚାୟତକୁ 100% ମରୁଡ଼ି ଘୋଷଣା, ଗରିବ ଲୋକମାନଙ୍କ AAY ପୁନଃ ପ୍ରଦାନ କରାଯାଉ ବୋଲି ସଭାସ୍ଥଳରେ ଦାବି କରିଥିଲେ। ସଭା ଶେଷ ହେବା ପରେ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରି ଦୀର୍ଘ ଦିନରୁ ଦାବି ହୋଇ ଆସୁଥିବା ଟିଟଲାଗଡ଼କୁ ଜିଲ୍ଲା ମାନ୍ୟତା ଦେବାକୁ ବସିଥିବା ଗଣଧାରଣା ସଭାସ୍ଥଳକୁ ପହଞ୍ଚି ଜିଲ୍ଲା ଦାବିକୁ ସମର୍ଥନ ଜଣାଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।